ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ମୋର ବାଲିଯାତ୍ରା ଲାଷ୍ଟ ଦିନର। ଆଉ ଶାଶୁ ବୋହୂ ମିଶିକି ଲାଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା ଯାଇଥିଲୁ। ଆଉ ସରିଯାଉଛି ଯେହେତୁ ବାଲିଯାତ୍ରା, ଟିକେ ପୁଣି ଟିକେ ବୁଲିବାଲିକି କ'ଣ କିଣାକିଣି ଲାଷ୍ଟ ଟାଇମ୍ ପାଇଁ କିଣାକିଣି କରିକି ଖାଇ ପିଇକି ଆସିବା କଥା ନା ନାହିଁ? ଆଉ ଘର ପାଖରେ ଯେହେତୁ ଏଇଟା ମିଶିକି ଚାରିଥର ବାଲିଯାତ୍ରା ଆସିଲି। ଆଉ ଦୁଇଥର ଥରେ ଭିଡ଼ିଓ କରିଥିଲି, ଏଇଟା ଭିଡ଼ିଓ କରୁଛି, କାହିଁକିନା ଆଉ ଦୁଇଥର ଭିଡ଼ିଓ କରିନଥିଲି। ତାପରେ ସାଇ ତାର, ସାଇର କିନ୍ତୁ କିଣାକିଣି ବନ୍ଦ ନାହିଁ, ଚାଲିଛି। ସାଇ ତାର ଗୋଟେ ଖେଳଣା ଧଇଲା। ତାପରେ ଷ୍ଟେଜ୍ରେ ବହୁତ ଭଲ ଆଜି ସିଙ୍ଗର ମାନେ ଆସିଥିଲେ ଆଉ ବହୁତ ଭଲ ଭଲ ଗୀତ ବୋଲୁଥିଲେ। ସେଠି ଠିଆ ହେଇକି ଟିକେ ଗୀତ ଶୁଣିକି ଏପଟେ ପଳେଇ ଆସିଲୁ ଟିକେ ପନିର ଗୁପଚୁପ୍ ଖାଇବା ପାଇଁ। ଆଉ ସାଇର ଜିଦି ଥିଲା, ମୁଁ ପାଣି ଗୁପଚୁପ୍ ଖାଇବି। ଆଉ ସେ ପନିର ଗୁପଚୁପ୍ ଖାଇଲେନି। ଆମେ ପନିର ଗୁପଚୁପ୍ ଖାଇ ଟିକେ ବୁଲୁ ବୁଲୁ ପୁଣି ଲଙ୍କା ଚପ୍ ଖାଇଲୁ। ଆଉ ସାଇ କୋବି ପକୋଡ଼ାକୁ ଚିକେନ୍ ପକୋଡ଼ା ଭାବିକି ପିଲାଟି ମୋର ଖାଉଛି। ଯାହା ବି ହଉ, ସେ ବୁଝୁ, ଯାହା ବୁଝୁଛି ବୁଝୁ। ଆଉ ତାପରେ କୋବି ପକୋଡ଼ା ଖାଉ ଖାଉ ଭେଟ ହେଇଗଲେ ମୋର ବଡ଼ ଶ୍ୱଶୁର, ବଡ଼ ମା ଆଉ ବଡ଼ ବାପା କିନି। ଆଉ ତାଙ୍କ ସହିତ ବୁଲିକି ବଡ଼ ବାପା ଗୋଟେ ଗୋଟେ ଆଇସ୍କ୍ରିମ୍ ସମସ୍ତେ ଦେଇ ଦେଇଥିଲା ଆଉ ସମସ୍ତେ ଆଇସ୍କ୍ରିମ୍ ଖାଉଥିଲୁ। ପୁଣି ସେମାନଙ୍କର ବଡ଼ ମା ଏକା ଖାଇନଥିଲେ ପନିର ଗୁପଚୁପ୍, ସାନ ମା ବଡ଼ ମା ତାଙ୍କ ପାଇଁ ପୁଣି ବଡ଼ ବାପା ଯାଇଥିଲେ ପନିର ଗୁପଚୁପ୍ ଆଣିବା ପାଇଁ। ଆଉ ଆମେ ଏପଟେ ବସିଥିଲୁ। ଆଉ ସେପଟେ ସାଙ୍ଗେ ସାଙ୍ଗେ ମାଧବ ସିଝା ମକା ଆଣିକି ମୋତେ ଦେଉଥିଲା, କହିଲା, "ଭାଉଜ, ଟିକେ ମକା ଖାଇଦିଅ।" ମୁଁ କହିଲି, "ନାଇଁ ମାଧବ, ତୁ ନେ ଖାଇଦେବୁ।" ତାପରେ ତାକୁ ସାଙ୍ଗେ ସାଙ୍ଗେ ମକା ଦେଇ ଦେଇଥିଲି, ସେ ତାର ଖାଇଥିଲା। ଆଉ ସାଇର ମୋର ବସିଥିଲୁ ସେଠି। ଯେହେତୁ ଭଲ ଭଲ ଗୀତ ବାଜୁଛି, ସାଇର ପାଦ ଟିକେ ଟିକେ ଉଠୁଛି ନାଚିବା ପାଇଁ। ତାପରେ ଏପଟେ ଟିକେ ପଳେଇ ଆସିଲୁ ପଟାଟୋ ଷ୍ଟିକ୍ ଖାଇବା ପାଇଁ। ଆଉ ପଟାଟୋ ଷ୍ଟିକ୍ ଖାଇଲୁ। ଆଉ ବଡ଼ ମା ଏକା ସେପଟେ କ'ଣ ଲଙ୍କା ଚପ୍ ପୁଣି ସେପଟେ ଖାଉଥିଲେ। ଏପଟେ କିଛି କିଣାକିଣି କରି ଘରକୁ ଆସି ଯେହେତୁ ପଳେଇ ଆସିଥିଲୁ, ଘରେ ଆସି ପହଞ୍ଚି କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖୁଛି। ଯେତିକ ହରେକ ମାଲମ। Bye bye.